ଶ୍ରୀକ୍ଷେତ୍ରରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଗୁଣ୍ଡିଚା ବିହାରସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପରିସର ମଧ୍ୟରେ ଦଶ ମାତାମ ବିଶ୍ୱଶାନ୍ତି ମହାଯଜ୍ଞ ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞର ପୂର୍ଣ୍ଣାହୁତି ମାଘ ସପ୍ତମୀ ଦିନ ଅନୁଷ୍ଠିତ ହେବ। ପ୍ରଥମେ ଅଞ୍ଚଳର ବାସିନ୍ଦା କଳସୀରେ ଜଳ ଆଣି ମନ୍ଦିର ପରିସରରେ ଥିବା ଯଜ୍ଞ ସ୍ଥାନରେ ରଖିଥିଲେ। ପରେ ଆଜି ଯଜ୍ଞ ଉପଯୋଗୀ ନୀତି ସମାପନ କରି ସୂର୍ଯ୍ୟପୂଜା ବିଧିରୁ ଶୁଭାରମ୍ଭ କରିଥିଲେ। ଏଥିରେ ମୁଖ୍ୟ କର୍ତ୍ତା ଅଶୋକ ଚନ୍ଦ୍ର ମହାପାତ୍ର, କର୍ତ୍ରୀ ସଂଯୁକ୍ତା ମହାପାତ୍ର ଶ୍ରଦ୍ଧାପୂତ ଭାବେ ସଂକଳ୍ପ କରି ଯଜ୍ଞର ଶୁଭାରମ୍ଭ କରିଥିଲେ। ଏହି ଉନ୍ନୟନ ପରିଷଦର ସଭାପତି ପ୍ରଦୀପ୍ତ କୁମାର ନାୟକ, ସମ୍ପାଦକ ସୁରେଶ କୁମାର ଦଳାଇ, ଉପସଭାପତି କୃପାସିନ୍ଧୁ ରାଉତରାୟ, କୋଷାଧ୍ୟକ୍ଷ ସୌମେନ୍ଦ୍ର ପାଇକରାୟ ସମେତ ସଂଗ୍ରାମ ମିଶ୍ର, ଉପଦେଷ୍ଟା କୃଷ୍ଣଚନ୍ଦ୍ର ଜେନା ଓ ଜୟନ୍ତ କୁମାର ମହାପାତ୍ର ସମେତ ଉନ୍ନୟନ ପରିଷଦର ସମସ୍ତ ସଦସ୍ୟବୃନ୍ଦ ଓ ଗୁଣ୍ଡିଚା ବିହାରର ସମସ୍ତ ବାସିନ୍ଦା ଏହି ଯଜ୍ଞରେ ପୂର୍ଣ୍ଣ ସହଯୋଗ କରିଛନ୍ତି। Bureau report, Odisha digital.
ପଶ୍ଚିମେ ଭଗପାतो वायवे वायुदेवता उत्तरे दक्षिणपातो सर्वात्मानोचे पुरुषप्रतिषन्नाय। ମୁଖେ ମାତୃକା ସର୍ବଦେବତାୟ ନମଃ। ହୃଦେ ଉମାଗୃହେ ଦେଶେ ମାତୃକା ସର୍ବଦେବେ ଶ୍ରୀନଶ୍ଚ ପାପନେ କୃତಂ ଋଷି ବ୍ରହ୍ମସ୍ୟ ମନ୍ତ୍ରಂ ଭಂ ଭମ ଅଂ ଗଣିଷ୍ଠାଭ୍ୟಂ ଓಂ ଅଂ ଜଂ ରଂ ରଂ ବଂ ସଂ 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 ହଂ ଲଂ ସଃ କରତଳପୃଷ୍ଠାଭ୍ୟಂ ସ୍ତ୍ରାୟ।